ଦକ୍ଷିଣ ଆଫ୍ରିକାକୁ ଭାରତକୁ ଆସିବେ 100ରୁ ଅଧିକ ଚିତାବାଘ। ଏଥିପାଇଁ ଦୁଇ ଦେଶ ଭିତରେ ଏକ ରାଜିନାମା ସ୍ୱାକ୍ଷରିତ ହୋଇଛି। ଗୁରୁବାର ଦକ୍ଷିଣ ଆଫ୍ରିକା ଏକଥା କହିଛି। ଦକ୍ଷିଣ ଆଫ୍ରିକାର ପରିବେଶ ମନ୍ତ୍ରାଳୟ କହିଛି, ଚିତା ସଂଖ୍ୟା ବୃଦ୍ଧି ନିମନ୍ତେ ଆଗାମୀ 8ରୁ 10 ବର୍ଷ ଧରି ବାର୍ଷିକ 12ଟି ଚିତା ପଠାଯିବା ପାଇଁ ଯୋଜନା କରାଯାଉଛି। ଏ ପର୍ଯ୍ୟାୟରେ ଆସନ୍ତା ମାସରେ 12ଟି ଚିତା ବିମାନ ଯୋଗେ ଭାରତକୁ ସ୍ଥାନାନ୍ତର ହେବେ। ଏକଦା ଭାରତ ଥିଲା ଏସୀୟ ଚିତାଙ୍କର ଚରାଭୂଇଁ। ବାସସ୍ଥାନ କ୍ଷୟ ଏବଂ ଛାଲ ପାଇଁ ଶିକାର ଯୋଗୁଁ କ୍ରମଶଃ ଭାରତରୁ ଚିତା ସଂଖ୍ୟା ହ୍ରାସ ପାଇଛି। 2052ରେ ଜନ୍ତୁ ବିଲୁପ୍ତ ବୋଲି ଘୋଷଣା କରାଯାଇଥିଲା। ଦେଶରେ ସାବଧାନତା ସହକାରେ ଚୟନ କରାଯାଇଥିବା ସ୍ଥାନକୁ ଚିତାର ଉପପ୍ରଜାତି ଆଫ୍ରିକୀୟ ଚିତା ଆଣି ପରୀକ୍ଷାମୂଳକ ଭାବରେ ଛଡ଼ାଯାଇପାରେ ବୋଲି ସୁପ୍ରିମକୋର୍ଟ ରାୟ ଦେବାରୁ 2020ରେ ଜନ୍ତୁକୁ ଅଣାଯିବା ପାଇଁ ତତ୍ପରତା ପ୍ରକାଶ ପାଇଥିଲା। ଏହାପରେ ଗତବର୍ଷ ସେପ୍ଟେମ୍ବରରେ ନାମିବିଆରୁ ଆଠଟି ଚିତା ଆସିଥିଲେ। ଚିତାଗୁଡ଼ିକୁ କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଯାଇଛି।